ଜାନୁଆରୀ 3ରୁ ସାଧାରଣ ଭକ୍ତଙ୍କ ଲାଗି ଶ୍ରୀମନ୍ଦିର ଖୋଲିଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ମିଳିଛି ଅନୁମତି। ତଥାପି ପ୍ରତିଦିନ ନିରାଶ ହେଉଛନ୍ତି ହଜାର ହଜାର ଭକ୍ତ। ରତ୍ନ ସିଂହାସନରେ ଶ୍ରୀଜୀଉଙ୍କ ଦର୍ଶନ କରିପାରୁନାହାନ୍ତି ସେମାନେ। ସିଂହଦ୍ୱାର ସାମ୍ନାରୁ କେବଳ ପତିତପାବନଙ୍କୁ ଦର୍ଶନ କରି ଫେରିବାକୁ ବାଧ୍ୟ ହେଉଛନ୍ତି। କାରଣ ଭଗବାନଙ୍କୁ ଦର୍ଶନ ପାଇଁ ବାଧକ ସାଜିଛି କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍।
ଦୀର୍ଘ 9 ମାସ ପରେ ଖୋଲିଲା ଶ୍ରୀମନ୍ଦିର, ତଥାପି ଶ୍ରଦ୍ଧାଳୁଙ୍କ ଆଖିରେ ଲୁହ। ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିପାରୁନାହାନ୍ତି ଅନେକ ଭକ୍ତ। କେବଳ ସିଂହଦ୍ୱାର ସାମ୍ନାରୁ ପତିତପାବନଙ୍କୁ ଦର୍ଶନ ସାରି ନିରାଶ ମନରେ ଫେରିବାକୁ ବାଧ୍ୟ ହେଉଛନ୍ତି। ଅନେକ ଭକ୍ତ ଶ୍ରୀମନ୍ଦିର ସମ୍ମୁଖରୁ କାନ୍ଦି କାନ୍ଦି ଫେରୁଥିବାର ଦେଖିବାକୁ ମିଳୁଛି। କାରଣ ଭଗବାନଙ୍କ ଦର୍ଶନରେ ବାଧକ ସାଜିଛି କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍। କୋଭିଡ କଟକଣା ଭକ୍ତଙ୍କ ଲାଗି ସୃଷ୍ଟି କରିଛି ସଙ୍କଟ। ଦର୍ଶନ ପାଇଁ ଲାଗିଥିବା ବ୍ୟାରିକେଡ୍ ଫାଙ୍କା ପଡୁଛି।
इतने सारे कष्ट करके हम यहाँ आया, लेकिन सुना है अगर कोविड टेस्ट के सर्टिफिकेट नहीं है तो प्रभु का दर्शन नहीं मिलेगा। तब सोचा था क्या करें, हम तो दर्शन नहीं मिलेंगे, प्रभु का हम नहीं देखेंगे। तब पता चला कि ये E24 hospital में कोविड टेस्ट होता है।
टूट गया था कि दर्शन नहीं हो पाएगा, कि तब पता चला कि हॉस्पिटल यहाँ हो रहा है, तब उम्मीद है कि दर्शन मिल जाए, भगवान की कृपा से, जगन्नाथ की कृपा से हमको दर्शन मिल जाए।
यहाँ आने के बाद हमको पता चला कि हम कोविड बिना जांच के दर्शन नहीं मिलेगा। उसके बाद फिर हम यहाँ वहाँ पता किए तो पता चला कि 24 है ना E24 hospital कोविड का जांच करवा रहा है। तो फिर हमको बहुत अच्छा लगा। दर्शन का आस खत्म हो गया था वो E24 hospital के द्वारा। फिर हमको मतलब हम लोग को पुनः दर्शन करने का उम्मीद जगा।
କୋଭିଡ କଟକଣା ପାଇଁ ପୁରୀରେ କମି ଚାଲିଛି ଭକ୍ତଙ୍କ ସଂଖ୍ୟା। ମହାପ୍ରଭୁଙ୍କ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ 96 ଘଣ୍ଟାର କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରିଥିବା ବେଳେ ରିପୋର୍ଟ ପାଇଁ ଭକ୍ତଙ୍କୁ ବାର ଦ୍ୱାର ହେବାକୁ ପଡୁଛି। ପୁରୀରେ ସରକାରୀ ଡାକ୍ତରଖାନାରେ ପର୍ଯ୍ୟଟକ ତଥା ପୁରୀ ବାହାରୁ ଆସୁଥିବା ଯାତ୍ରୀଙ୍କର କୋଭିଡ ଟେଷ୍ଟ ପାଇଁ ବାରଣ କରାଯାଇଥିବା ବେଳେ ଏକମାତ୍ର ଘରୋଇ ହସ୍ପିଟାଲ ଭାବେ E24କୁ କୋଭିଡ ଟେଷ୍ଟ ପାଇଁ ପ୍ରଶାସନ ଅନୁମତି ଦେଇଛି, ଯେଉଁଠି 400 ଟଙ୍କାରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ସେପଟେ ଦର୍ଶନ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଥିବାରୁ ଦର୍ଶନାର୍ଥୀଙ୍କ ସଂଖ୍ୟା କମୁଥିବା ମାନିଛି ଶ୍ରୀମନ୍ଦିର ପ୍ରଶାସନ।
जो सिस्टम्स ଆପଣଙ୍କର ଟେଷ୍ଟିଂ ସିଷ୍ଟମ୍ସ is universal, ପୁରା ଟୋଟାଲି ୟୁନିଭର୍ସାଲ ଥ୍ରୁ ଆଉଟ୍ ଇଣ୍ଡିଆ। ଯେକୌଣସି ଲୋକ ଆସିବେ, ସେ ବର୍ତ୍ତମାନ ତାଙ୍କର ପରିଚୟ ପତ୍ର, ଯାହାକୁ ଆମେ ଆଧାର କାର୍ଡ଼କୁ ଆମେ ଇନସିଷ୍ଟ କରୁଛୁ, ଆଧାର କାର୍ଡ଼ ନେଇକରି ଆସିବେ। ଏଠାରେ ICMR ଦ୍ୱାରା ପ୍ରସ୍ତୁତ ଫର୍ମ ଏଠି ଉପଲବ୍ଧ। ICMRର ଫର୍ମରେ ସେମାନେ ତାଙ୍କର ନିଜର ସର୍ଭିସେସ୍ ବିବରଣୀ ଦେବେ, ଆଧାର କାର୍ଡ଼ର କପି ତା ସାଙ୍ଗରେ ଆଟାଚ୍ କରିବେ। ତାପରେ ସେମାନଙ୍କର ଗୋଟେ ନମ୍ବରିଂ କରାଯାଉଛି। ଏଠି ନମ୍ବରିଂ କରାଯାଇକରି ସେମାନେ ସେଇଠି ତାଙ୍କର ନିଜର, ଆମେ 400 ଟଙ୍କା ନେଉଛୁ ପ୍ରତିଟି ଟେଷ୍ଟକୁ।
3 ତାରିଖରୁ ଖୋଲା ହେଲା ପରେ କୋଭିଡ଼-19 ନେଗେଟିଭ୍ ସାର୍ଟିଫିକେଟ୍ଟା କମ୍ପଲସରି ସମସ୍ତଙ୍କ ପାଇଁ କରାହେଇଛି। ସୋ ଏଇ ସାର୍ଟିଫିକେଟ୍ ଯେହେତୁ ଲୋକାଲ୍ ଟେଷ୍ଟ ଆମର କୌଣସି ବାହାର ଲୋକଙ୍କର ଏଠି ପୁରୀ ହସ୍ପିଟାଲରେ ହେଉନି, କୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ତ ସେଥିଲାଗି ଓନ୍ଲି ୱାନ୍ ପ୍ରାଇଭେଟ୍ ହସ୍ପିଟାଲ ଯିଏକି ଅଥରାଇଜ୍ ଟୁ କଣ୍ଡକ୍ଟ, ଯିଏ ଆମର E24 hospital, ସେଥିରେ ଯେତିକି ସେମାନେ କରୁଛନ୍ତି ସେ ଅନୁସାରେ ଆଣୁଛନ୍ତି। ସୋ ଫୁଟଫଲ୍ ଟିକେ କମ୍ ରହୁଛି।
ନୂଆ ବର୍ଷରେ ଭକ୍ତଙ୍କ ଲାଗି ଶ୍ରୀମନ୍ଦିର ଖୋଲିଲା, ମହାପ୍ରଭୁଙ୍କ ଦର୍ଶନ ପାଇଁ ଅନୁମତି ମିଳିଲା, ଶୃଙ୍ଖଳିତ ଦର୍ଶନ ପାଇଁ ଲମ୍ବା ବ୍ୟାରିକେଡ୍ ନିର୍ମାଣ ବି ହେଲା। ହେଲେ ସବୁକିଛି ଖାଁ ଖାଁ ପଡ଼ିଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତ ନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ଯଦି ଭକ୍ତଙ୍କ ଲାଗି କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଗଲା, ତାହେଲେ ଟେଷ୍ଟ ପାଇଁ ମଧ୍ୟ ବ୍ୟବସ୍ଥା କରାଗଲା ନାହିଁ କାହିଁକି? କେବଳ ଗୋଟିଏ ମାତ୍ର ଘରୋଇ ସଂସ୍ଥାକୁ କାହିଁକି ଦିଆଯାଇଛି ଟେଷ୍ଟ ଅନୁମତି? ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ କରୋନା ସଂକ୍ରମଣକୁ ରୋକିବା ପାଇଁ ଶ୍ରୀମନ୍ଦିର ନିକଟରେ କୋଭିଡ ଟେଷ୍ଟ ପାଇଁ ସ୍ୱତନ୍ତ୍ର କିଓସ୍କ ଖୋଲିବାକୁ ସାଧାରଣରେ ଦାବି ହେଉଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।